ମହାମାରୀ କରୋନାରେ ସାରା ଦେଶ ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ସାଧାରଣ ଲୋକଙ୍କ ଆୟପନ୍ଥା ପ୍ରତି ମୁହୂର୍ତ୍ତରେ ସଂକୁଚିତ ହେବାରେ ଲାଗିଛି। ଲକ୍ଷ ଲକ୍ଷ ଲୋକ କାମଧନ୍ଦା ନ ପାଇ ଅତି ଦମନୀୟ ଭାବେ ଭୋକ ଉପାସରେ ଦିନ କାଟୁଛନ୍ତି। ଚାଷୀ ଚାଷ କାର୍ଯ୍ୟ ନ କରି ହାତ ବାନ୍ଧି ବସିଛି। ଆଗାମୀ ମୌସୁମୀକୁ ଆଧାର କରି ଖରିଫ ଚାଷ କରିବା ପାଇଁ ଅଣ୍ଟା ଭିଡ଼ିବାକୁ ଚେଷ୍ଟା କରୁଛି। ଏହି ସମୟରେ କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲ ଏବଂ ଡିଜେଲ ଉପରେ ଅହେତୁକ ଦର ବୃଦ୍ଧି କରିଚାଲିଛନ୍ତି। ଏହାକୁ ବିରୋଧ କରି ଆଜି କଂଗ୍ରେସ ତରଫରୁ ମାର୍ଶାଘାଇ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ କଂଗ୍ରେସ ନେତା ବିଭ୍ରାଂଶୁ ଲେଙ୍କା, 20 ନମ୍ବର ଜୋନ୍ ସଭାପତି ପ୍ରମୋଦ କୁମାର ସ୍ୱାଇଁ, କଂଗ୍ରେସ କର୍ମୀ ପ୍ରଭାସ ଚନ୍ଦ୍ର ଦାସ, ଅମୂଲ୍ୟ ସ୍ୱାଇଁ, ଗୌରାଙ୍ଗ ଲେଙ୍କା, ପ୍ରଦୀପ କୁମାର ସାହୁ, ଭଞ୍ଜକିଶୋର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଭ୍ରାନ୍ତ ଶେଖର ଲେଙ୍କା, କଂଗ୍ରେସ ଲିଡର, ମହାକାଳପଡ଼ା ନିର୍ବାଚନ। ବର୍ତ୍ତମାନ ସାରା ଦେଶରେ ଏବଂ ବିଶ୍ୱରେ କରୋନା ମହାମାରୀ ବ୍ୟାପିଥିବା ସମୟରେ ଭାରତ ସରକାର, ଭାରତର ମୋଦି ସରକାର ଡିଜେଲ ପେଟ୍ରୋଲ ଦାମକୁ ହୁ ହୋଇ ବଢ଼େଇ ଚାଲିଛନ୍ତି। ଦୀର୍ଘ 12-13 ଦିନ ହେବ ପ୍ରତ୍ୟେକ ଦିନ ଡିଜେଲ ପେଟ୍ରୋଲ ଦାମ ବୃଦ୍ଧି ହେବାରେ ଲାଗିଛି, ଯାହାକି ସାଧାରଣ ଖଟିଖିଆ ଲୋକ ଉପରେ ପାହାର ହେଇଛି। ବର୍ତ୍ତମାନ ଡିଜେଲ ପେଟ୍ରୋଲ ଦାମ ବଢ଼ିବା ଦ୍ୱାରା ପନିପରିବା, ରାସନ ସାମଗ୍ରୀ, ଗ୍ୟାସ୍ ସମସ୍ତ ଦର ବଢ଼ି ବଢ଼ି ଚାଲିଛି, ଯାହା ବର୍ତ୍ତମାନ ସାଧାରଣ ମଣିଷଟିଏ ବଞ୍ଚିବା ତା ପାଇଁ ଅସମ୍ଭବ ହୋଇପଡ଼ିଛି। ଏହି ଡିଜେଲ ପେଟ୍ରୋଲ ଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ଆଜି ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ତରଫରୁ ମାର୍ଶାଘାଇ ବ୍ଲକରେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଗଲା ପେଟ୍ରୋଲ ଡିଜେଲ ଦାମର ହ୍ରାସ କରିବା ପାଇଁ। ଦେଖନ୍ତୁ, ଯେତେବେଳେ ଉପା ସରକାର ଥିଲା, ସେତେବେଳେ ଡିଜେଲ ପେଟ୍ରୋଲ ଦର ଯେଉଁ ବୃଦ୍ଧି ହେଉଥିଲା, ସେତେବେଳେ ବିଶ୍ୱରେ ଅଶୋଧିତ ତୈଳର ଦାମ ବୃଦ୍ଧି ପାଉଥିଲା। କିନ୍ତୁ ବର୍ତ୍ତମାନ ବିଶ୍ୱ ବଜାରରେ ଅଶୋଧିତ ତୈଳର ଦାମ କମି କମି ଚାଲିଥିବା ସମୟରେ ମୋଦି ସରକାର ଡିଜେଲ ପେଟ୍ରୋଲ ଦାମ ବଢ଼େଇ ବଢ଼େଇ ଚାଲିଛନ୍ତି। ସେତେବେଳେ ଉପା ସରକାରରେ ତେଲ ଯଦି ଟଙ୍କାଟା ବଢ଼ୁଥିଲା, ରାଜ୍ୟର ବିଜେଡ଼ି ସରକାର ରାଜରାସ୍ତାକୁ ଓହ୍ଲେଇ ଆସୁଥିଲା, ଯାଇକି ଟ୍ରେନ୍ ଲାଇନ୍ ଆଗରେ ବସି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ ବୁଝାମଣା ଚାଲିଛି, ସଲାସୁତୁରା ସରକାର ଚାଲିଛି ବିଜେପି ବିଜେଡ଼ି ମଧ୍ୟରେ, ଯେଉଁଥିପାଇଁ ବିଜେପିର ଯେକୌଣସି ଭୁଲ କାମକୁ ବିଜେଡ଼ି ପ୍ରତିବାଦ କରୁନାହିଁ, ତାକୁ ଗ୍ରହଣ କରିନେଉଛି।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।